ଓମ୍ ସପ୍ରେମ ଜୟ ଜୀବ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ଗୁରୁ ଶ୍ରୀଯୁକ୍ତ କାମିନୀକାନ୍ତ ମୁନି ମହୋଦୟ। ସାର୍ଙ୍କ ଠାରୁ ମୁଁ ଅନେକ କିଛି ଶିକ୍ଷା ଲାଭ କରିଛି ଏବଂ ବହୁତ ସମୟ ଧରି ଆମେ ପରସ୍ପର ଆଲୋଚନା କରୁ, ବହୁତ ଗଭୀର ତତ୍ତ୍ୱ ଆଲୋଚନା ହୁଏ, କିନ୍ତୁ ସେଗୁଡ଼ିକ କୌଣସି ରେକର୍ଡ଼ ନଥାଏ ବା ମୋ ମନ ଭିତରେ ରହିଯାଏ। ତେଣୁ ଆଜି ମୋ ଭିତରେ ଗୋଟିଏ ଉତ୍ସାହ ସୃଷ୍ଟି ହେଉଛି ଯେ କି ଆମ ଯେଉଁ ଅମୂଲ୍ୟ ସାର୍ଙ୍କର ଯେଉଁ ଅମୂଲ୍ୟ ବାଣୀ, ଯେଉଁଟାକି ଅତି ଉପାଦେୟ କଥା, ସେଇଟା ଯଦି ରେକର୍ଡ଼ ହୁଏ, ଅନ୍ୟମାନେ ଶୁଣିପାରିବେ, ନିଶ୍ଚିତ ରୂପରେ ସେମାନଙ୍କ ଜୀବନରେ ଗୋଟିଏ ପଜିଟିଭ୍ ଆସିବ, ରେଜଲ୍ଟ ପାଇବେ, ସେମାନେ ନିଜ ଜୀବନର ଗତିପଥ ସେମାନେ ବଦଳାଇ ପାରିବେ ଏଇ ଆଲୋଚନା ମାଧ୍ୟମରେ। ତ ଆଜିର ବିଷୟବସ୍ତୁ ହେଉଛି ଏ ସଂସାରରେ ବିଭିନ୍ନ ମନୁଷ୍ୟମାନଙ୍କ ଭିତରେ ଯେଉଁ ଭିନ୍ନତା ଥାଏ, ମ୍ୟାନ୍ ଟୁ ମ୍ୟାନ୍ ଭ୍ୟାରି କରେ ବିଭିନ୍ନ ପ୍ରକାର ଚରିତ୍ର। କିଏ ଧନୀ ହେଉଛି, କିଏ ଗରିବ ହେଉଛି, କିଏ ବିପଥଗାମୀ ହେଉଛି, କିଏ ଦାନବୀର ହେଉଛି, କିଏ ଭୋଗ ସର୍ବସ୍ୱ ହେଇଯାଉଛି, କିଏ ସର୍ବ ତ୍ୟାଗ କରୁଛି ଏବଂ ସର୍ବଭୋଗ କିଏ କରୁଛି, ବିଶ୍ୱକୁ କିଏ ଜୟ କରିବା ପାଇଁ ଚାହୁଁଛି, କିଏ ବିଶ୍ୱକୁ ସବୁକିଛି ଦାନ ଦେବା ପାଇଁ ଚାହୁଁଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ବୈଷମ୍ୟତା ଅଛି, ତାରତମ୍ୟ ଅଛି, ଏହା ଭିତରେ କେଉଁ କେଉଁ ମୁଖ୍ୟ କାରଣ ବା ଫ୍ୟାକ୍ଟର ଅଛି, ଆସନ୍ତୁ ଜାଣିବା ସେଇ ମୋର ଗୁରୁ ଶ୍ରୀଯୁକ୍ତ କାମିନୀକାନ୍ତ ମହାନ୍ତିଙ୍କ ବଚନ ମାଧ୍ୟମରେ, ଆଶୀର୍ବାଦ ମାଧ୍ୟମରେ। ସାର୍ ନମସ୍କାର। ମୋର ଆଜି ପ୍ରଶ୍ନ ମୁଁ ଆପଣଙ୍କୁ କହିସାରିଛି, ଦର୍ଶକ ବନ୍ଧୁମାନେ ବା ଶ୍ରୋତା ବନ୍ଧୁମାନେ ଜାଣିବାକୁ ପାଇବେ, ପ୍ରକୃତରେ ଆପଣ କ'ଣ ଭାବନ୍ତି, ଯେଉଁ ମଣିଷ ମଣିଷ ଭିତରେ ଯେଉଁ ତାରତମ୍ୟ ଅଛି, ଜୀବ ଜୀବ ଭିତରେ, ଆ ଭିତରେ ବୈଜ୍ଞାନିକ ବା ଆଧ୍ୟାତ୍ମିକ କାରଣ ଆପଣ କ'ଣ ବୋଲିକି ଆପଣ ମନେ କରନ୍ତି? ଦୟାକରି କୁହନ୍ତୁ ଆଜ୍ଞା।
ଆମର ଯେଉଁ ସମାଜକୁ ଯଦି ପ୍ରତିଫଳିତ କରିବା, ଯେଉଁ ବିଭିନ୍ନତା ରହିଛି, ତାର କାରଣ ଦୁଇ ଭାଗରେ ବିଭକ୍ତ, ଗୋଟେ ଆଧ୍ୟାତ୍ମିକ, ଗୋଟେ ସାମାଜିକ, ଗୋଟେ ବୈଜ୍ଞାନିକ।
ଆଜ୍ଞା, ତିନିଟା କାରଣ।
ତିନିଟା କାରଣ। ପ୍ରଥମେ ଆମେ ଆଧ୍ୟାତ୍ମିକ କାରଣକୁ ଯିବା, ଯେହେତୁ ଚ୍ୟାନେଲଟି ଆମର ଆଧ୍ୟାତ୍ମିକ ଚ୍ୟାନେଲ ଏବଂ ଏହାର ନାମକରଣ ଦିଆହେଇଛି ଅନନ୍ତ ସମ୍ଭାବନା। ତେଣୁ ଏଇ ଯେଉଁ ଅନନ୍ତ ସମ୍ଭାବନାକୁ ଆମେ ଜାଗ୍ରତ କରି ଯେଉଁ ସମ୍ଭାବନାକୁ ଆମେ ଚିନ୍ତା କରିପାରୁନେ, ସେ ଚିନ୍ତା ନ କରିବାର କାରଣ ହେଉଛି ଆମେ କାରଣ ଜାଣିପାରୁନେ ଯେ ଏଇ ଯେଉଁ ମହାମୁନି କାହିଁକି ହେଇଛନ୍ତି, ଦସ୍ୟୁ କାହିଁକି ହେଇଛନ୍ତି, ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି ନାହିଁ। ରତ୍ନାକର ଦସ୍ୟୁରୁ ବାଲ୍ମୀକି ହେବାର ସମ୍ଭାବନା ମଧ୍ୟ ଥିଲା। ତେଣୁ ଆମେ ଯେଉଁ ଚ୍ୟାନେଲ କରିଛୁ ତା ଦେହରେ ଯେହେତୁ ରତ୍ନାକର ଦସ୍ୟୁ ବାଲ୍ମୀକିରେ ପରିଣତ ହେଲା, ସେଥିରୁ ଅନୁମାନ କରି ହେଉଛି ଯେ ପ୍ରତ୍ୟେକ ଲୋକ ଯଦି ତାଙ୍କର ଇଚ୍ଛା ପ୍ରକଟ କରିବେ, ସେତିକି ଭାବରେ ନିଜର ଧ୍ୟାନ ଯୋଗକୁ ସଂଯୋଜିତ କରି ନିଜ ଜୀବନକୁ ସେଇ ମାର୍ଗରେ ଆଗେଇ ନେବେ, ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକ ମଧ୍ୟ ଅସାଧାରଣ ହେଇପାରିବ, ନରରୁ ନାରାୟଣ ହେଇଯିବା ସମ୍ଭବ। ଏଇ ନରରୁ ନାରାୟଣ କରିବା ପାଇଁ ଏଇ ଚ୍ୟାନେଲ ଉଦ୍ଦିଷ୍ଟ ଥିବାରୁ ମୁଁ ମୋର ସାନ ଭାଇ ଶିଷ୍ୟ ସମାନ ଶ୍ରୀ କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସିଏ ତା ଜୀବନରେ ବହୁତ କିଛି ଆଗେଇକିରି ଏଇ ଲୋକମାନଙ୍କୁ ଯେଉଁ ବାର୍ତ୍ତା ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରୁଛି। ଆମେ ବହୁ ସମୟରେ ବସୁ, କିନ୍ତୁ ଆଜିର ଯେଉଁ ପ୍ରଶ୍ନ ଯେ ବିଭିନ୍ନତା କାହିଁକି, ତା'ର ଦୁଇଟି। ପ୍ରଥମରୁ ଆଧ୍ୟାତ୍ମିକ କାରଣଟି ହେଲା, ପ୍ରତ୍ୟେକ ଲୋକ ଯାହା ତାଙ୍କ ଜୀବନରେ ଅର୍ଜନ କରୁଛନ୍ତି, ଗୋଟା ବାଡ଼ି, ଭଲ ମନ୍ଦ, ଘର ଦ୍ୱାର, ଟଙ୍କା ପଇସା, କିନ୍ତୁ ମୃତ୍ୟୁ ସମୟରେ ସିଏ ତାକୁ ନେଇପାରିବ ନାହିଁ ଏବଂ ମୃତ୍ୟୁ ସମୟରେ ତା'ର ଆତ୍ମା ନେଇ ମାତ୍ର ଦୁଇଟି ଜିନିଷ ନେଇକରି ତା ରେକର୍ଡ଼ ହେଇକରି, ଯେମିତି ଆମ ସିମ୍ରେ ନାଁ ସବୁ ରେକର୍ଡ଼ ହେଇଯାଉଛି, ସିମ୍ ବଦଳିଲା ପରେ ସେଇ ଲୋକ ନାଁ ସେଇ ସିମ୍ରେ ଯେହେତୁ ଯେତିକ ନାଁ ରେକର୍ଡ଼ ଅଛି, ସେଇ ସିମ୍ ଯେଉଁଠିକି ଯିବ ସେ ନାଁ ଗୁଡ଼ିକ ସେଇ ଫିଡ଼ିଙ୍ଗ ହେଇକି ରହୁଛି। ସେମିତି ଆତ୍ମାରେ ଯେଉଁ ପ୍ରତି ଆମ କର୍ମ ରହୁଛି, ଦୁଇଟି ଜିନିଷ ମଲା ବେଳକୁ ସେ ସାଙ୍ଗରେ ନେଇକରି ଯାଉଛି। ଗୋଟିଏ ହେଉଛି କର୍ମଫଳ ଏବଂ ଆଉ ଗୋଟିଏ ହେଉଛି ସଂସ୍କାର।
ସଂସ୍କାର।
ତେଣୁ ଯେଉଁ କର୍ମଫଳ ଆମର ଏଇ ଜନ୍ମରେ କେବଳ ନୁହେଁ, ହଜାର ହଜାର ଜନ୍ମ ଯେଉଁ ଆମେ ନେଇଛୁ, ସେଇଠୁ ସଞ୍ଚିତ ସଂସ୍କାର, ଏଇ ଜନ୍ମର ସେଇ ସଂସ୍କାର ଅନୁସାରେ ଆମେ ଜନ୍ମ ପାଇଛୁ ଏବଂ କ୍ୟାରି ଫରୱାର୍ଡ଼ ହେଇକରି ଆମକୁ ଯେଉଁ ରୋଲ୍ ବା ଭୂମିକା ମିଳିଛି ଏଇ ଜନ୍ମରେ, ସେଇଟା ଡିସାଇଡ଼୍ କରିଛି ଆମ ଅତୀତର ଯେଉଁ ଆମେ କର୍ମଫଳ ଆଉ ସଂସ୍କାର ଯେଉଁ ଗଛି ପ୍ରାରବ୍ଧ କର୍ମଫଳର ଯେଉଁ ସଞ୍ଚିତ ଥିଲା, ସେଇ ଅନୁସାରେ ଆମକୁ ଏଇ ଜନ୍ମରେ ଏଇ ଯେଉଁ କର୍ମ କରିବାର, ଗୋଟେ ଅଭିନୟ କରିବାର, ନାଟକ କରିବାର ଯେଉଁ ଭୂମିକା ମିଳିଛି, ସେଇଟା ହିଁ କାରଣ। ତେଣୁ କିନ୍ତୁ ଦୁଃଖର ବିଷୟ, ମଣିଷ ଯେଉଁ ଜିନିଷ ଦୁଇଟି ନେଇକରି ଯିବ ସଂସାରରୁ ଆତ୍ମା ସହିତ, ତା ସାରା ଜୀବନ ସେଥିରେ ସେ ଫୋକସ୍ କରୁନାହିଁ। ଯେଉଁଟାକୁ ସେ ନେଇକରି ଯାଇପାରିବନି, ତା ଆତ୍ମା ତାକୁ ନେଇକରି ଯାଇପାରିବନି, ଯଥା ଧନ ସମ୍ପତ୍ତି, କ୍ଷମତା ଏବଂ ସୁନା ରୂପା, ଘରଦ୍ୱାର, ସମ୍ପର୍କ, ସେଗୁଡ଼ାକ ଉପରେ ବେଶୀ ଜାଦା ଫୋକସ୍ କରୁଛି।
ସମ୍ପର୍କ,
କିନ୍ତୁ ଯେଉଁଟାକୁ ସେ ପ୍ରକୃତରେ ନେଇକରି ଯିବ, ଯେଉଁଟାକି ତାର ଆଗାମୀ ଦିନରେ ହିଁ ସେଇ ଯାହାକୁ ବେସିସ୍ରେ ସେ ପୁଣି ପୁନର୍ଜନ୍ମ ପାଇବ, ସେମିତିଆ ତାଙ୍କର ଡେଷ୍ଟିନି ସେ ସେପ୍ ହେବ, ସେମିତିକା ଭୂମିକା ତାଙ୍କୁ ମିଳିବ, ସେମିତି ଅଭିନୟ କରିବା ପାଇଁ ତାଙ୍କୁ ରୋଲ୍ ମିଳିବ। ସେ ରୋଲ୍ କନସିୟସ୍ ନ ହେଇଛନ୍ତି ସେଥିପାଇଁ, କାରଣ ସେମାନେ ସୋଲ୍ କନସିୟସ୍ ନୁହନ୍ତି। ଆମେ ଦୁଇଟା କଥା ହେଉଛି, ଗୋଟେ ରୋଲ୍ କନସିୟସ୍, ଗୋଟେ ହେଉଛି ସୋଲ୍ କନସିୟସ୍। ଆମେ ଏତେ ରୋଲ୍ କନସିୟସ୍ ଉପରେ ଜଡ଼ିତ ହେଇଯାଉଛେ ଯେ ଆମେ ସୋଲ୍ କନସିୟସ୍ରୁ ଆସ୍ତେ ଆସ୍ତେ ନିବୃତ୍ତ ହେଉଛେ, ଯାହାଫଳରେ କି ଆମେ ସୋଲ୍ର ଯତ୍ନ ନ ନେବା ଯୋଗୁଁ ଆମେ କ୍ୟାରି ଫରୱାର୍ଡ଼ ସଂସ୍କାର ଏବଂ କର୍ମଫଳ ପ୍ରତି ଆମେ ଦୃଷ୍ଟି ଦେଉନେ, ଯାହାଫଳରେ କି ଆଗାମୀ ଜନ୍ମ ଜନ୍ମାନ୍ତର ଭାବରେ ଆମେ ଯେଉଁ ମୁଖ୍ୟ ବା ଯେଉଁ ନିରକ୍ଷର ଭାବରେ ଆଧ୍ୟାତ୍ମିକ ଆଗକୁ ଆଡ଼କୁ ନ ଯାଇ ବିପରୀତ ଦିଗରେ ଯାଇ ଆଜିର ସମାଜ ତାର ପ୍ରତିଫଳନ, ଆଜିର ସମାଜର ଯେଉଁ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ତାର ମୁଖ୍ୟ କାରଣ ହେଲା ସେ ପ୍ରତ୍ୟେକ ଲୋକ ରୋଲ୍ କନସିୟସ୍ ଯେତିକି ହେଉଛି, ସୋଲ୍ କନସିୟସ୍ରୁ କମି କମିକି ଯାଉଛି। ତେଣୁ ଆଧ୍ୟାତ୍ମିକର ଦୁଇଟି କାରଣ, ଗୋଟିଏ କାରଣ ହେଲା କର୍ମଫଳ, ଦ୍ୱିତୀୟ କାରଣ ହେଲା ସଂସ୍କାର, ଯେଉଁଟାକି ପ୍ରତି ଜନ୍ମରେ ସିଏ ଅର୍ଜନ କରେ ଏବଂ ଆର ଜନ୍ମକୁ କର୍ମ କ୍ୟାରି ଫରୱାର୍ଡ଼ ହେଇଯାଏ। ସେ ଅନୁସାରେ ଯେହେତୁ ଜନ୍ମ ପାଉଛନ୍ତି, ତେଣୁ ଡିଫରେନ୍ସ ହେଉଛି, ଯେଝା କର୍ମ ଅନୁସାରେ ଯେଝା ଫଳ ପାଉଛନ୍ତି, ତାଙ୍କୁ ସେଇ ପ୍ରକାର ରୋଲ୍ ମିଳୁଛି। ଯେମିତିଆ ସଂସ୍କାର ନେଇଛନ୍ତି, ସେମିତିଆ ସଂସ୍କାର ତାଙ୍କର ଏ ଜନ୍ମରେ ଦେଖିବାକୁ ମିଳୁଛି। ତେଣୁ କିଏ ଦୟାଳୁ, କିଏ ଦୟାବନ୍ତ, କିଏ ସାଧୁ, କିଏ ଅସାଧୁ, କିଏ ଚୋର, କିଏ ଡକାୟତ, କିଏ ଖଣ୍ଟ, ବିଭିନ୍ନ ପ୍ରକାର ରୋଲ୍ ତାଙ୍କୁ ମିଳୁଛି, କାରଣ କ୍ୟାରି ଫରୱାର୍ଡ଼ ସଂସ୍କାର ତାଙ୍କୁ ସେଇ ଅନୁସାରେ ତାକୁ ରୋଲ୍ ମିଳୁଛି। ଏ ଦୁଇଟା ଆଧ୍ୟାତ୍ମିକ କାରଣ। ଆଉ ଦୁଇଟା କାରଣ ହେଉଛି, ବୈଜ୍ଞାନିକ କାରଣଟି ହେଉଛି ଜେନେଟିକାଲ ଇନଫ୍ଲୁଏନ୍ସ, ଅର୍ଥାତ୍ ଆମେ ଯେଉଁ ପିତାମାତାଙ୍କ କତିରେ ଜନ୍ମ ହେଉଛେ, ତାଙ୍କର ବୈଜ୍ଞାନିକ ଜେନେଟିକ୍ସ କହୁଛି ଯେ ସେମାନଙ୍କ କତିରୁ ଆମେ 50% ଗୁଣ ପ୍ରତ୍ୟେକ ପିଲା ତାଙ୍କର ଜନ୍ମଗତ କାରଣ ଯୋଗୁରୁ ବାପା ମାଆଙ୍କର ଗୁଣରୁ ଧାରଣ କରିବ। ଅର୍ଥାତ୍ ଆମର ବାପା ମା' ଯେଉଁ ପ୍ରକାର ଗୁଣ ଧାରଣ କରିଥିବେ, ତା ଦେହରୁ ଆମକୁ କିଛିଟା ଗୁଣ ଯେହେତୁ ମିଳୁଛି, ତେଣୁ ସେ ଆମେ ମଧ୍ୟ ସେଇ ପ୍ରକାର ହେବା ପାଇଁ ବାଧ୍ୟ ହେଉଛୁ ଜନ୍ମ ପରେ।
ଗୁଣସୂତ୍ର,
ଗୁଣସୂତ୍ର ଯେଉଁ ଆମର ଆସୁଛି ବାପା ମାଆଙ୍କ ଠାରୁ, ତାଙ୍କର ଗୁଣରୁ କିଛି ଅଂଶ ଆମ କତିରେ ପ୍ରତୀୟମାନ ହେଉଛି ଏବଂ ଆମେ ମଧ୍ୟ ସେଇ ପ୍ରକାର ପ୍ରଭାବିତ ହେଉଛେ ସେ ବାପା ମାଆଙ୍କର ଗୁଣ ମାଧ୍ୟମରେ। ଇଏ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଉଛି ସାଇକୋଲୋଜିକାଲ ଡିଟରମିନିଜିମ୍, ଅର୍ଥାତ୍ ଆମର ଯେଉଁ ପରିବେଶରେ ଆମେ ବଢ଼ୁଛେ, ଯେଉଁ ପ୍ରକାର କଥା ସବୁ ଆମେ ଶୁଣୁଛେ ବହି ମାଧ୍ୟମରେ, ସମାଜରୁ ଦେଖିକରି, ଶିକ୍ଷକମାନଙ୍କର କଥା, ଗୁରୁଜନମାନଙ୍କର କଥା, କାହାଣୀ ସବୁ, ମିଡ଼ିଆ, ବିଭିନ୍ନ ପ୍ରକାରର କଥା, ସେ ତାହା ମଧ୍ୟ ମଣିଷକୁ ପ୍ରଭାବ ପଡ଼ୁଛି। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ସେ ହରିଶ୍ଚନ୍ଦ୍ର ନାଟକ ଦେଖୁଥିଲେ। ହରିଶ୍ଚନ୍ଦ୍ର ନାଟକରେ ସେ ଦେଖିଲେ ଯେ ଜଣେ ରାଜା ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ତାଙ୍କର ଦାନ ଦେଇସାରିଲା ପରେ ଦକ୍ଷିଣା ଦେବା ପାଇଁ ତାଙ୍କ କତିରେ ଆଉ ଟଙ୍କା ନଥାଏ, କାରଣ ସେ ସବୁଯାକ ଟଙ୍କା ଦାନ ଅର୍ଥ ଦେଲା ପରେ ଦକ୍ଷିଣା ମାଗିଲା ବେଳେ ସିଏ ତାଙ୍କୁ ତାଙ୍କ ସ୍ତ୍ରୀକୁ ମଧ୍ୟ ବିଚ୍ ବଜାରରେ ନିଲାମ କରିଥିଲେ ସଭ୍ୟାଙ୍କୁ, ଏବଂ ତାପରେ ମଧ୍ୟ ଟଙ୍କା ଅଭାବ ହେବାରୁ ତାଙ୍କୁ ଶ୍ମଶାନ ଘାଟ ଜଗିବାକୁ ପଡ଼ିଲା ତାଙ୍କୁ ଟଙ୍କା ପରିଶୋଧ କରିବା ପାଇଁ। ଏ କଥାଟାକୁ ମହାତ୍ମା ଗାନ୍ଧୀ ଭାବିଲେ ଛୋଟବେଳେ ଯେ ଗୋଟିଏ ରାଜା ସେ ତାର ସତ୍ୟ ରକ୍ଷା କରିବା ପାଇଁ ଯାଇକରି ତା ସ୍ତ୍ରୀ ସର୍ବସ୍ୱ ତ୍ୟାଗ କରିଦେଲା। ଶେଷରେ ସ୍ତ୍ରୀକି ମଧ୍ୟ ବିଚ୍ ବଜାରରେ ନିଲାମ କଲା। ଶେଷରେ ମଧ୍ୟ ଟଙ୍କା ଅଭାବରୁ ଶ୍ମଶାନ ଜଗିଲା। ଧନ୍ୟ ଦେଶ, ଏ ସତ୍ୟ ରକ୍ଷା ପାଇଁ ଯଦି ରାଜା ଏପରି କାର୍ଯ୍ୟ କରେ, ତାଙ୍କ ଜୀବନ ସେଇ ସତ୍ୟ ପ୍ରତି ଆଗ୍ରହ ହେଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେଲା, ସ୍ୱାଧୀନତା ଆନ୍ଦୋଳନ ହେଲା, ସେତେ ପ୍ରଥମ ଆନ୍ଦୋଳନ ସେ କଲେ ସତ୍ୟାଗ୍ରହୀ ଆନ୍ଦୋଳନ। ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ। ସେ ଚାହିଁଲେ ସତ୍ୟାଗ୍ରହୀମାନେ ଯଦି ସୃଷ୍ଟି ନ ହେବେ, ତାହେଲେ ଭାରତ ସ୍ୱାଧୀନତା ହେବନି। ତେଣୁ ଏଇ ଯେଉଁ ତାଙ୍କ ମନକୁ ଯେଉଁ କଥାଟା ଆସିଲା, ସତ୍ୟାଗ୍ରହୀ ହେଲେ, ସେଇଟା କେବଳ that is psychological determination ବା ଏ କଥାଟା ସେ ହିଁ ହରିଶ୍ଚନ୍ଦ୍ର ନାଟକରୁ ତାଙ୍କ ମନ ପ୍ରତି ପ୍ରଭାବ ହେଲା।
ସାମାଜିକ ଶିକ୍ଷା।
ତେଣୁ ଏଇ ଯେଉଁ ନାଟକ ମାଧ୍ୟମରେ, ବହି ମାଧ୍ୟମରେ ଯେଉଁ ଭଲ ଲୋକମାନଙ୍କର କଥା ବା ଯେଉଁ ଆତ୍ମଜୀବନୀ ଏବଂ ଗୁରୁଦେବମାନଙ୍କର ଯେଉଁମାନଙ୍କର ବାଣୀ, ଗୀତା, ଭାଗବତ, ଏଥିରୁ ମଧ୍ୟ ଆମକୁ ବହୁତ ଇନଫ୍ଲୁଏନ୍ସ କରେ। ପଞ୍ଚମ ପଏଣ୍ଟ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ଏନଭାରମେଣ୍ଟାଲ ଡିଟରମିନେସନ୍, ଅର୍ଥାତ୍ ଆମେ ଯେଉଁ ଏନଭାରମେଣ୍ଟରେ ଜନ୍ମ ହେଇଛେ, ଯେଉଁ ପରିବେଶରେ ବଢ଼ୁଛେ, ଯେଉଁ ସାଙ୍ଗସାଥି ସାଙ୍ଗରେ ମିଶୁଛେ, ଯେଉଁ ଲୋକମାନଙ୍କ ସହିତ ମିଶୁଛେ, ସେଇଟାର ପ୍ରଭାବ ଆମ ଉପରେ ବେଶୀ ପଡ଼ୁଛି। ଯାହାଫଳରେ କି ଯେଉଁ ପ୍ରକାର ପ୍ରଭାବ, ଯେଉଁ ପ୍ରକାର ପରିବେଶରେ ଆମେ ବଢ଼ୁଛେ, ଯେସା ରଙ୍ଗ ତେସା ଯେସେ ସଙ୍ଗ ସେତେ ରଙ୍ଗ ହେଇଯାଉଛି। ଯେମିତିଆ ସଙ୍ଗ ଆମେ ପାଉଛେ, ସେମିତିଆ ଆମର ଜୀବନଟା ଚଲିଯାଉଛି। ତେଣୁ ଏଇ ପାଞ୍ଚ ଗୋଟି କାରଣ। ପ୍ରଥମ ହେଲା ପ୍ରାରବ୍ଧ କର୍ମଫଳ, ଦ୍ୱିତୀୟ ହେଲା ସଂସ୍କାର, ତୃତୀୟ ହେଲା ବାପା ମା, ଚତୁର୍ଥ ହେଲା ଆମର ସାଇକୋଲୋଜିକାଲ ମାନସ୍ତିତ୍ୱ ଯେଉଁ ଆସୁଛି ବିଭିନ୍ନ କଥାରୁ, ପଞ୍ଚମ ହେଲା ପାରିବେଶିକ ଏ ଯେଉଁ ପରିବେଶ ବା ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏଇ ପାଞ୍ଚଟା କାରଣରୁ ଡିଫରେଣ୍ଟ ଲୋକ ଡିଫରେଣ୍ଟ ଆଚରଣ କରୁଛନ୍ତି, ଡିଫରେଣ୍ଟ ଲୋକଙ୍କ ମନ ଭିତରେ ଡିଫରେଣ୍ଟ କଥା ସୃଷ୍ଟି ହେଉଛି ଏବଂ ଯାହାର କାର୍ଯ୍ୟକାରୀ ଯେତେବେଳେ କରୁଛନ୍ତି, ସେମାନେ ଡିଫରେଣ୍ଟ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଯାହାଫଳରେ କି ଆଜି ସଂସାରରେ ଯେଉଁ ତ୍ୟାଗୀ ଦେଖିବାକୁ ମିଳୁଛି, ଯୋଗୀ ଦେଖିବାକୁ ମିଳୁଛି, ସନ୍ନ୍ୟାସୀ ଦେଖିବାକୁ ମିଳୁଛି, ଖଣ୍ଟ ଦେଖିବାକୁ ମିଳୁଛି, ଡକାୟତ ଦେଖିବାକୁ ମିଳୁଛି, ବେଶ୍ୟା ଦେଖିବାକୁ ମିଳୁଛି, ଧନୀ ଦେଖିବାକୁ ମିଳୁଛି, ଗରିବ ଦେଖିବାକୁ ମିଳୁଛି। ତେଣୁ ଆର ସମସ୍ତ କାରଣ ସବୁ ଗ୍ରନ୍ଥମାନଙ୍କରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ଗୀତା ଭାଗବତରେ ସବୁ ଲେଖା ହେଇଛି ଯେମିତି। ତେଣୁ ଭାଗବତରେ ସେଥିପାଇଁ କହିଛି, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ। ତେଣୁ ଏଇଟା ଆମର ଭାଗବତ। ସେ କହୁଛନ୍ତି ମୁଁ କିଛି ରେସ୍ପନ୍ସିବୁଲ୍ ହେବିନି। କିଏ ଗରିବ ହେବ, କିଏ ବଡ଼ ଲୋକ ହେବ, କିଏ ଧନୀ ହେବ, ସେ ହେବେ, I am not responsible. God says I am not responsible. କାରଣ ମୁଁ ଗୋଟିଏ ନିୟମରେ ଚଳାଉଛି, ସେ ନିୟମ ହେଲା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଯିଏ ଯେମିତି ଭଲ କର୍ମ କରିଛି, ତାକୁ ଭଲ ଫଳ ମିଳୁଛି। ଯିଏ ଯାହାର ଖରାପ କର୍ମ କରିଛି, ସିଏ ଖରାପ କର୍ମ ପାଉଛି। ମୁଁ କାହାର କି ଭଲ କରୁନି ମୁଁ, କାରଣ ଜଗତର ପିତା ଜଗତର ମାତା। ତେଣୁ ମୁଁ କାହାରି ଅନ୍ୟାୟ କରିବି ନାହିଁ, ମୁଁ କାହାର ଖରାପ ଭାବିବି ନାହିଁ, ସମସ୍ତଙ୍କୁ ଆଶୀର୍ବାଦ ଦେବା ହେଉଛି ମୋର କାମ। ତେଣୁ ଆଜି ଭଗବାନ ଏହା କରିଛନ୍ତି ଯେଉଁ କଥା କହୁଛି, ଦୁଇଟି ତତ୍ତ୍ୱ ଆମର ହେଉଛି ଯେ ଭଗବାନ ଆମର ସବୁ କରୁଛନ୍ତି, ଭଗବାନଙ୍କ ବିନା ତତ୍ତ୍ୱ ହେବନି, ଏକଥା ବି ଆମେ ସ୍ୱୀକାର କରୁଛେ। ଦ୍ୱିତୀୟ ତତ୍ତ୍ୱ ମଧ୍ୟ ଯେମିତି ଦେଶାକାରମ ଏସା ଫଳ, ଏଇଟାକୁ ମଧ୍ୟ ବିଶ୍ୱାସ କରୁଛେ। ତେଣୁ ଯେଉଁ ଦ୍ୱୈତ ଭାବନା ଆମ ଭିତରେ ରହୁଛି, ପ୍ରକୃତରେ ଭଗବାନ ସବୁ କରୁଛନ୍ତି ନା ଆମ କର୍ମଫଳ ଅଛନ୍ତି, ଦୁଇଟି କଥା ଆମ ମନ ଆଲୋଡ଼ନ କରୁଛି। ଗୋଟେ କହୁଛନ୍ତି ଭଗବାନ ନ ଚାହିଁଲେ କିଛି ହେବନି, ସେକୁ ଗ୍ରହଣ କରିଛେ। ପୁଣି ଯେଉଁ କହୁଛେ ଯେମିତିଆ କର୍ମ ସେମିତିଆ ଫଳ, ତାକୁ ବି ଗ୍ରହଣ କରିଛେ। ଏଇ ଦୁଇଟା ଭିତରୁ ଆପଣ ବିଚାର କରନ୍ତୁ, ଦୁଇଟାଙ୍କ ତତ୍ତ୍ୱ ତ ଆମେ ମାନି ନେଇଛେ, କିନ୍ତୁ କେଉଁ ତତ୍ତ୍ୱଟି ଠିକ୍ ତତ୍ତ୍ୱ? ତେଣୁ ସେଥିରେ ଭଗବାନ ମଧ୍ୟ ନିଜେ କହିଛନ୍ତି ମୁଁ କୌଣସି ଭଲ ମନ୍ଦରେ ଦାୟୀ ନୁହଁ, ତମ କର୍ମ ଅନୁସାରେ କର୍ମଫଳ। ସେଥିପାଇଁ କି ଭାଗବତ ଲେଖିଲେ ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ, ମୋର କିଛି ସେଥିରେ ଭୂମିକା ନାହିଁ, ତମ କର୍ମ ଅନୁସାରେ ତମେ ଫଳ ପାଉଛ। ତେଣୁ ଏଇସବୁ ବିଭିନ୍ନ କାରଣରୁ ଆଜି ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଭଲ ଲୋକ, ଖରାପ ଲୋକ, ଧନୀ ଗରିବ, ଦସ୍ୟୁ ସନ୍ନ୍ୟାସୀ, ବେଶ୍ୟା ସନ୍ନ୍ୟାସିନୀ, ଏମିତି ବିଭିନ୍ନ ପ୍ରକାର ଲୋକ ଆମେ ଦେଖୁଛେ। ଯାହା ହଉ ଆପଣମାନେ ଯେତିକି ଜାଣିଲେ ଆଜି ବିଭିନ୍ନ ପ୍ରକାର କାରଣରୁ ଯଦି ପୁଣି ଆମକୁ ଆର ଜନ୍ମରେ ଯେଉଁ ଯଦି ଆମେ ବର୍ତ୍ତମାନ ମୋତେ ଆଜି 68 ବର୍ଷ ହେଲାଣି, I am preparing for my next birth. କାରଣ ଏଇ ଜନ୍ମରେ ମୋତେ ଯେତିକି ଜ୍ଞାନ ମିଳିଲା, ଯେତିକି ମୋର କଳା କରିବା କର୍ମ ସରିଗଲାଣି। ତେଣୁ ବାକି ଜନ୍ମ ଏଇ ଆଶ୍ରମରେ ଆମେ ବସିଛୁ ଏବଂ ମୁଁ ବର୍ତ୍ତମାନ ପ୍ରିପେୟାର କରୁଛି ମୋର ଆର ଜନ୍ମ ପାଇଁ। କାରଣ ମୁଁ ଆର ଜନ୍ମ ପାଇଁ ଯଦି ଏ ଜନ୍ମରେ କିଛି ସଞ୍ଚିତ କରି ନ ରଖିବି, ମୁଁ ସଂସ୍କାରକୁ ଠିକ୍ ନ ରଖିବି, ମୁଁ ଆତ୍ମାକୁ ଶକ୍ତିଶାଳୀ ନ କରିବି, ତାହେଲେ ୱିକର ଆତ୍ମା ଯଦି ଯିବ, ନିଶ୍ଚିତ ଭାବରେ ଆର ଜନ୍ମରେ ଗୋଟେ ନିଶ୍ଚିତ ତଳ ଭଳିଆ ପୋଷ୍ଟ ଭଳିଆ ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ମୋର ଆଗାମୀ ଜନ୍ମ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ହେଉଛି। ଏଇଠି ଆଶ୍ରମରେ ଆମେ ବସିକରି।
ସବୁବେଳେ ସେ ଆଧ୍ୟାତ୍ମିକ ଆଲୋଚନା କରୁଛୁ। ଗରିବ ପିଲାମାନଙ୍କୁ ଏଠି ମଧ୍ୟ ପାଠ ପଢ଼ାଉଛି ଏବଂ ଶହ ଶହ ଲୋକମାନଙ୍କୁ ଭଲ ଦିଗ୍ଦର୍ଶନ ଦେବା ଆମର କାମ ଏବଂ ଲୋକ ସେବା କରି ନିଜ ଜୀବନକୁ ଆଉ ଟିକେ କର୍ମଫଳକୁ ଆହୁରି କଠିନ କରିକିରି, ଆହୁରି ଷ୍ଟ୍ରଙ୍ଗ କରିକିରି ଆମେ ଆର ଜନ୍ମରେ ନିଶ୍ଚିତ ଭାବରେ ଲାଭ ପାଇବୁ, ଏଇ ଆଶା କରିକିରି ଆମେ ଦୁଇ ଜଣ ଏଠି କାର୍ଯ୍ୟ କରିଛୁ ଏଇ ଆଶ୍ରମରେ। ଆପଣମାନେ ଖୁସି ହେବେ। ତେଣୁକରି ଶେଷରେ ଆମମାନଙ୍କୁ ନବବର୍ଷର ଅଭିନନ୍ଦନ ସହିତ ମୁଁ ବକ୍ତବ୍ୟ ଶେଷ କରୁଛି।
ବହୁତ ସୁନ୍ଦର କଥା। ସାର୍ଙ୍କ ଠାରୁ ଆମେ ବହୁତ କିଛି ଉପାଦେୟ କଥା ପାଇଲେ। ମୁଁ ଆଉ ଟିକେ ସାର୍ଙ୍କୁ କଷ୍ଟ ଦେବି। ପ୍ରକୃତରେ ବର୍ତ୍ତମାନ ଯୁବ ସମାଜ ଯେଉଁଭଳି ଭାବରେ ନିଶାସକ୍ତ ହେଇଛି, ବିଭିନ୍ନ ମାଦକ ଦ୍ରବ୍ୟର ଶିକାର ହେଇଛି, କ'ଣ କଲେ ସେମାନେ ନିଜର ସେ ଭୁଲ ସ୍ୱୀକାର କରିକି ରତ୍ନାକର ଦସ୍ୟୁ କିଭଳି ଭାବରେ ବାଲ୍ମୀକି ହେଇଥିଲେ, କିଭଳି ଭାବରେ ସେଇ ତତ୍ତ୍ୱରେ ସେ ଉପନୀତ ହେଇପାରିବେ, ସେଇ କର୍ମଧାରାକୁ କିଭଳି ଭାବରେ କର୍ମଧାରାକୁ ସେ ଆଚରଣ କଲେ ଯୋଗ ସାଧନ ମାଧ୍ୟମରେ କିମ୍ବା ଆପଣଙ୍କ ସତ୍ସଙ୍ଗ ମାଧ୍ୟମରେ, ତା'ର କିଛି ଉପାୟ ଦୁଇ ଧାଡ଼ି ତିନି ଧାଡ଼ି ଭିତରେ କହିବା ପାଇଁ ଅନୁରୋଧ କରିବି। ଆଜ୍ଞା, ଟିକେ କୁହନ୍ତୁ।
ଆମେ ପ୍ରଥମେ ଆମର ଆଧ୍ୟାତ୍ମିକ କଥାକୁ ଯେତିକି ଗୁରୁତ୍ୱ ଦେବା, ଆମେ ସାମାଜିକ କଥାକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା। ସମାଜର ଯଦି ଆଜି ବ୍ୟଥିତ ହେଇଛି, ତାର ହେଉଛି ଡିଫେକ୍ଟିଭ ଏଜୁକେସନ୍ ପଲିସି। ଆମ ଅରବିନ୍ଦ କହିଲେ, "The education policy of India is a faulty one." ଏ ପ୍ରକାର ଯେଉଁ ଶିକ୍ଷା ପଦ୍ଧତି କେବଳ ପିଲାମାନଙ୍କୁ ଚୋର ଡକାୟତ କରିବା ପାଇଁ ଉଦ୍ଦିଷ୍ଟ। ଜଣେ ବଡ଼ IAS officer ହେବ, କିନ୍ତୁ ସେ ଚୋରି କରିବ। ଜଣେ ବଡ଼ ଡାକ୍ତର ହେବ, ସେ ଅପରେସନ୍ ପାଇଁ ଟଙ୍କା ନେବ। ଇଞ୍ଜିନିୟର ବଡ଼ ହେବ, ସେ ଗୋଡ଼ିରେ ବାଲିରେ କମ୍ ଭାଗ ଦେଇକରି ଟଙ୍କା ନେବ। ତେଣୁ ଯେତେ ଶିକ୍ଷିତ ଲୋକ, ଆମର ଯେହେତୁ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ରହିଲା, ତେଣୁ ଅରବିନ୍ଦ ଦେଖିଲେ ଏ ଶିକ୍ଷାନୀତି କେବଳ ଚୋର ଡକାୟତ ତିଆରି କରୁଛି। ତେଣୁ ସେ ଇଣ୍ଟିଗ୍ରାଲ ଏଜୁକେସନ୍ ସୃଷ୍ଟି କଲେ। ତେଣୁ ତାଙ୍କର ଯେଉଁ ଶିକ୍ଷା ପ୍ରଣାଳୀ, ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଲେ। ତା ଦେହରେ ଶିକ୍ଷା ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ସାଧାରଣ ଶିକ୍ଷା, ଆଉ ଗୋଟେ ହେଲା ନୈତିକ ଶିକ୍ଷା। ତେଣୁ ଆମର ଯେଉଁ ଜେନେରାଲ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଚାଲିଛି, ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ନୈତିକ ଶିକ୍ଷା ଯେହେତୁ ଆଦୌ ଦିଆଯାଉନାହିଁ, ପିଲାମାନଙ୍କର ମାର୍ଗ ଦର୍ଶନ କରାଯାଉନାହିଁ, ଶିକ୍ଷକମାନେ ମଧ୍ୟ ଠିକ୍ ନୀତି ନିୟମରେ ରହୁନାହାନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଦିଗ୍ଦର୍ଶନ ମିଳୁନାହିଁ। ତାପରେ ଗୁରୁକୁଳ ଆଶ୍ରମ ଯେଉଁ ଥିଲା, ସେଇଟା ବିଲୋପ ହୋଇଯାଇଛି। କୌଣସି ସେମିତି ସେ ବ୍ୟବସ୍ଥା ଆସ୍ତେ ଆସ୍ତେ ଘୁଞ୍ଚି ଯାଇଛି। ତାପରେ ଯୋଗ ପ୍ରାଣାୟାମ ଆଦି ଯେଉଁ ଆଧ୍ୟାତ୍ମିକ ଯେଉଁ ସିଷ୍ଟମ୍ ଥିଲା, ଯେଉଁ ପ୍ରକାର ପ୍ରକ୍ରିୟା ଥିଲା, ଯାହା ମାଧ୍ୟମରେ ମଣିଷ ନିଜକୁ ସଂଯୋଗ କରୁଥିଲା, ସେଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ଯୋଗ ଅଭ୍ୟାସ ଏରିକା ନ କରିବା ଯୋଗୁଁ ଲୋକମାନେ ରୋଗୀ ହେଇଯାଉଛନ୍ତି। ରୋଗ ବଢ଼ି ବଢ଼ି ଚାଲିଛି, ଅଶାନ୍ତି ବଢ଼ି ବଢ଼ି ଚାଲିଛି, ସମାଜରେ ବିଶୃଙ୍ଖଳିତ ହେଇକି ଚାଲିଛନ୍ତି, ମଦ୍ୟପ ବେଶୀ ସୃଷ୍ଟି ହେଉଛନ୍ତି। ଆକୁ ଯଦି ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ, ତାହେଲେ ପୁଣି ସେଇ ଗୁରୁକୁଳ ଶିକ୍ଷାଶ୍ରମ, ଆମେ ଯେମିତି ଏଠି ଗୁରୁକୁଳରେ ମୁଁ ନିଜେ ପଢ଼ଉଛି ପିଲାମାନଙ୍କୁ ଏବଂ ନିଜେ ପାଠ ପଢ଼ିବା ସହିତ ସେମାନଙ୍କୁ ନୀତି ଶିକ୍ଷା, ପୁରାଣ ଶାସ୍ତ୍ର, ଗୀତା ଭାଗବତ ମଧ୍ୟ ଆଲୋଚନା ଆମେ କରୁଛୁ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ତାହେଲେ ଶିକ୍ଷା ପଦ୍ଧତିକି ମଧ୍ୟ ପରିବର୍ତ୍ତନ କରି ନୀତି ଶିକ୍ଷା ତା ଭିତରେ ଯୋଗ କରାଯାଏ, ତାହେଲେ ନାହିଁକରି ଏ ପିଲାଙ୍କ ଭିତରେ ପରିବର୍ତ୍ତନ ଆସିବ। ଆଉ ଯୁବପିଢ଼ି ଯଦି ପରିବର୍ତ୍ତନ ଆସିବ, ତାହେଲେ ସମାଜ ପରିବର୍ତ୍ତନ ଆସିବ। ସମାଜ ପରିବର୍ତ୍ତନ ଆସିଲେ ରାଷ୍ଟ୍ର ପରିବର୍ତ୍ତନ ଆସିବ। ରାଷ୍ଟ୍ର ଯେତେ ଡିମ୍ ଡିମ୍ ଧରି ପିଟିଲେ ବି, ଆମେ ଉନ୍ନତି କରୁଛେ ବୋଲି କହିଲେ ବି, ଏଇ ଆମେ ଉନ୍ନତି କରୁନା, ଆମେ ଧ୍ୱଂସାଭିମୁଖ ହେଉଛେ ଏବଂ ସମାଜ ପତିତ ହେଇଯାଉଛି, ଅଧପତନ ଆଡ଼କୁ ଗତି କରୁଛି। ଆକୁ ରକ୍ଷା କରିବାକୁ ହେଲେ କେବଳ ଆଧ୍ୟାତ୍ମିକତାରୁ ଦୂରକୁ ଯାଇ ଦୂରକୁ ଚାଲିଯିବା ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ପୁଣି ଯଦି ସେ ଆଧ୍ୟାତ୍ମିକତାକୁ, ଆଧ୍ୟାତ୍ମିକ ଶିକ୍ଷାକୁ, ଯୋଗକୁ, ପ୍ରାଣାୟାମକୁ ଆମେ ଆଉ ଥରେ ପୁଣି ସାନି କାର୍ଯ୍ୟକ୍ରମ ଜାରି କରିବା, ତାହେଲେ ଆମେ ପୁଣି ଶୃଙ୍ଖଳିତ ହୋଇପାରିବା। ସମାଜ ଶୃଙ୍ଖଳିତ ହେଲେ ରାଷ୍ଟ୍ର ଶୃଙ୍ଖଳିତ ହେବ, ରାଷ୍ଟ୍ର ଶୃଙ୍ଖଳିତ ହେଲେ ଦେଶ ଉନ୍ନତି କରିବ। ପୃଥିବୀରେ ଭାରତବର୍ଷ ଯେଉଁ ଦେଶ ଥରେ ଆଧ୍ୟାତ୍ମିକ ରାଜଧାନୀ ଥିଲା, ଆଜି ଡାଇବେଟିସ୍, ହାର୍ଟ ଆଟାକ୍ର ନମ୍ବର 1 ରାଜ୍ୟ ହେଇଯାଇଛି। ତେଣୁ ଆପଣମାନଙ୍କୁ ଆଉ ଥରେ ନିବେଦନ, ଆପଣ ସେଇ ଆଧ୍ୟାତ୍ମିକ ରାସ୍ତାକୁ ଆପଣାନ୍ତୁ, ଯୋଗ ସାଧନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣ ଶରୀର ମନ ସୁସ୍ଥ ରହିବ ଏବଂ ସମାଜର ମଙ୍ଗଳ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଥିବେ ସାର୍ଙ୍କ କିଭଳି ଭାବରେ ସାରଗର୍ଭକ ବାଣୀ କହିଲେ, ଯାହାକି ଯଦି ପ୍ରତ୍ୟେକ ବ୍ୟକ୍ତି ସାର୍ଙ୍କର ବା ଏଇ ଆଲୋଚନାର ସାରାଂଶ ରୂପରେ ନିଜ ଜୀବନରେ ଲଗେଇବେ, କାର୍ଯ୍ୟକାରୀ କରିବେ, ନିଶ୍ଚିତ ରୂପରେ ଜୀବନ ସାର୍ଥକ ହେବ। ଯେଉଁ ଅମୃତ ସନ୍ତାନ ଆମ୍ଭେମାନେ, ସେଇ ଅମୃତତ୍ୱକୁ, ଅମୃତତ୍ୱ ତତ୍ତ୍ୱକୁ ବୁଝି ଆମ ଭିତରେ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଆମେ ସ୍ୱୟଂ ଆତ୍ମା ରୂପରେ ଅଛନ୍ତି, ସେଇଆକୁ ଜାଣିକି ଆମ ଜୀବନରେ ସୁଖ ଶାନ୍ତି ବା ଚତୁର୍ବର୍ଗ ଫଳ, ଆପଣଙ୍କର ଧର୍ମ ଅର୍ଥ କାମ ମୋକ୍ଷର ଚରିତାର୍ଥ କରିପାରିବା। ଶେଷରେ ସାର୍ଙ୍କ ଠାରୁ ଆମେ ବିଦାୟ ନେଉଛି ମୁଁ, ଆଉ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ବହୁତ ଉପାଦେୟ ମୂଲ୍ୟବାନ ଅମୃତ ବାଣୀ କହିଲେ ସାର୍। ରହୁଛି ଆଜ୍ଞା, ଜୟ ଜୀବ। ଆପଣ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ, ଆପଣମାନେ ଯଦି ଅଧିକ କିଛି ସାର୍ଙ୍କଠାରୁ ଜାଣିବା ପାଇଁ ଚାହାନ୍ତି, ଯଦି ଆପଣଙ୍କୁ ହୃଦୟ ସ୍ପର୍ଶ କରୁଥିବ ବାଣୀ, ନିଶ୍ଚିତ ଆପଣ କମେଣ୍ଟରେ କହିବେ, ଲେଖିବେ। ନିଶ୍ଚିତ ଭାବେ ଆହୁରି ଆଗକୁ ଆମେ ଭିଡ଼ିଓ କରିବୁ ସାର୍ଙ୍କ ସହିତ, ବହୁତ କିଛି ବାଣୀ ଉପାଦେୟ କଥା ସାର୍ଙ୍କଠାରୁ ମିଳିବା ପାଇବ। ରହୁଛି ଆଜ୍ଞା, ସପ୍ରେମ, ଜୟ ଜୀବ।